ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପିତାମହ ଭୀଷ୍ମଙ୍କୁ କିଏ ବା ଜାଣେ ନାହିଁ? ଭୀଷ୍ମ ପିତାମହ ମହାଭାରତର ଜଣେ ଏମିତି ଯୋଦ୍ଧା ଥିଲେ, ଯାହାଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ମିଳିଥିଲା। ଅର୍ଥାତ୍ ସେ ଯେବେ ଚାହିଁବେ ସେତେବେଳେ ମୃତ୍ୟୁବରଣ କରିପାରିବେ। ଆଉ ଯଦି ସେ ଚାହିଁଥାନ୍ତେ ତ ମହାଭାରତର ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ମହାଭାରତ ଯୁଦ୍ଧ ଯେ ପର୍ଯ୍ୟନ୍ତ ସରିନଥାନ୍ତା ସେତେବେଳ ପର୍ଯ୍ୟନ୍ତ ସେ ବଞ୍ଚି ରହିପାରିଥାନ୍ତେ। ସେମିତିରେ ପାଣ୍ଡବମାନଙ୍କୁ ହାରିବାକୁ ହିଁ ପଡ଼ିଥାନ୍ତା। କିନ୍ତୁ ଭୀଷ୍ମ ପିତାମହ ଏପରି କଲେ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ କହିବୁ କି ଭୀଷ୍ମ ପିତାମହଙ୍କ ପାଖରେ କେଉଁ ୫ଟି ସର୍ବଶ୍ରେଷ୍ଠ ଅସ୍ତ୍ର ଥିଲା, ଯାହା ମାଧ୍ୟମରେ ସେ ପାଣ୍ଡବମାନଙ୍କର ଅଧାରୁ ଅଧିକ ସେନାଙ୍କର ସର୍ବନାଶ କରିଥିଲେ। ତାହେଲେ ଚାଲନ୍ତୁ ଜାଣିବା ଏ ବିଷୟରେ। ଦର୍ଶକ ବନ୍ଧୁ, ମହାଭାରତ ମହାକାବ୍ୟର ସବୁଠାରୁ ପ୍ରସିଦ୍ଧ ପାତ୍ର ଆମେ ଭୀଷ୍ମ ପିତାମହଙ୍କୁ ହିଁ ଜାଣିଛନ୍ତି। ଭୀଷ୍ମ ପିତାମହ ଏତେ ଶକ୍ତିଶାଳୀ ଥିଲେ କି ତାଙ୍କୁ ହରାଇବା ପ୍ରାୟତଃ ସମ୍ଭବ ନଥିଲା। ପ୍ରକୃତରେ ତାଙ୍କର ନାଁ ଦେବବ୍ରତ ଥିଲା। ସେ ମହାରାଜା ଶାନ୍ତନୁ ଏବଂ ମାତା ଗଙ୍ଗାଙ୍କର ପୁତ୍ର ଥିଲେ। ତାଙ୍କର ମାତା ଗଙ୍ଗା ତାଙ୍କୁ ବିଭିନ୍ନ ଲୋକ ନେଇକି ଯାଇଥିଲେ, ଯେଉଁଠି ସେହି ଲୋକର ସ୍ୱାମୀମାନେ ତାଙ୍କୁ ଅଲଗା ଅଲଗା ପ୍ରକାରର ଶିକ୍ଷା ପ୍ରଦାନ କରିଥିଲେ, ଯାହାଦ୍ୱାରା ଏକ ମହାନ ଚରିତ୍ରର ନିର୍ମାଣ ହେଇଥିଲା, ଯାହାଙ୍କର ଉଦାହରଣ ମଧ୍ୟ ଦିଆଯାଏ। ଭୀଷ୍ମ ପିତାମହଙ୍କ ପାଖରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଥିଲା। ତାଙ୍କ ପାଖରେ ପ୍ରତ୍ୟେକ ଲୋକର ଗୁରୁଙ୍କର ଜ୍ଞାନ ମଧ୍ୟ ଥିଲା। ସବୁଠାରୁ ପ୍ରଥମ ଅସ୍ତ୍ର ହେଉଛି ଇନ୍ଦ୍ରାସ୍ତ୍ର। ଏହି ଅସ୍ତ୍ର ଭୀଷ୍ମଙ୍କୁ ଇନ୍ଦ୍ରଙ୍କ ଠାରୁ ପ୍ରାପ୍ତ ହୋଇଥିଲା। ଇନ୍ଦ୍ରଙ୍କୁ ଆକାଶଠାରୁ ମିଳିଥିବା ଶକ୍ତିର ସ୍ୱାମୀ ବୋଲି କୁହାଯାଏ। ସେଥିପାଇଁ ଇନ୍ଦ୍ରାସନର ପ୍ରହାରରେ ଆକାଶରୁ ତିନି ଲୋକରେ ବର୍ଷା ହେଇଥାଏ। ଇନ୍ଦ୍ରାସନ ଏବଂ ଇନ୍ଦ୍ରଙ୍କ ବଜ୍ରକୁ ହିଁ ଏକ ବୋଲି କୁହାଯାଏ, କିନ୍ତୁ ଏମାନଙ୍କ ଶକ୍ତିର ତୁଳନାରେ ଏହା ଅଲଗା ଅଲଗା ପ୍ରତୀତ ହୋଇଥାଏ। ବଜ୍ର କୌଣସି ଜଣକୁ ହିଁ ନିରୀକ୍ଷଣ କରିକି ପ୍ରହାର କରାଯାଇଥାଏ, କିନ୍ତୁ ଇନ୍ଦ୍ରାସନ ଦ୍ୱାରା ଅନେକ ଗୁଡ଼ିଏ ଅଗ୍ନିବାଣର ବର୍ଷା ହୋଇପାରେ। ଅନ୍ୟ ଦ୍ୱିତୀୟ ଭୟଙ୍କର ଅସ୍ତ୍ର ଥିଲା ଆଗ୍ନେୟାସ୍ତ୍ର। ଏହି ଅସ୍ତ୍ର ପ୍ରାୟତଃ ସମସ୍ତ ଯୋଦ୍ଧାମାନଙ୍କ ପାଖରେ ହିଁ ଥିଲା, କାରଣ ଏହାକୁ ସହଜରେ ମନ୍ତ୍ର ସିଦ୍ଧ କରିକି ବ୍ୟବହାର କରାଯାଇ ପାରୁଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଆଗକୁ ଆସୁଥିବା ରଥକୁ ହଟାଇବା ପାଇଁ ରାସ୍ତା ତିଆରି କରିବାକୁ ବ୍ୟବହାର କରାଯାଉଥିଲା। ସେଥିରୁ ବାହାରୁଥିବା ଅଗ୍ନିକୁ ମନ୍ତ୍ର ମାଧ୍ୟମରେ ନିୟନ୍ତ୍ରଣ କରିବା ଅସମ୍ଭବ ଥିଲା। ତୃତୀୟ ଅସ୍ତ୍ର ହେଉଛି ବାୟୁ ଅସ୍ତ୍ର। ଏହି ଅସ୍ତ୍ରର ପ୍ରୟୋଗରେ ବାୟୁର ବେଗ ଏତେ ଜୋରରେ ବଢ଼େଇ ଦିଆଯାଉଥିଲା କି ଏହା ଶତ୍ରୁମାନଙ୍କର ସେନାକୁ ପବନରେ ଉଡ଼େଇକି ନେଇଯାଉଥିଲା। ଏହା ଏପରି ଏକ ଅସ୍ତ୍ର ଥିଲା, ଏହାକୁ ନିଜର ରାସ୍ତା ବନେଇବା ପାଇଁ ଉପଯୋଗ ମଧ୍ୟ କରାଯାଉଥିଲା। ଏହାକୁ ପ୍ରାୟତଃ ଶତ୍ରୁ ସେନାଙ୍କ ମଧ୍ୟରେ ମରାଯାଉଥିଲା, ଯାହାଦ୍ୱାରା ସେମାନଙ୍କ ମଧ୍ୟରେ ଏକ ପ୍ରକାରର କମ୍ପନ ସୃଷ୍ଟି ହେଉଥିଲା। ଭୀଷ୍ମଙ୍କର ଅନ୍ୟ ଏକ ଅସ୍ତ୍ର ଥିଲା ସୂର୍ଯ୍ୟାସ୍ତ୍ର। ଏହି ଅସ୍ତ୍ର ମାଧ୍ୟମରେ ନିଜର ମନ ମୁତାବକ ସୂର୍ଯ୍ୟଦେବଙ୍କର ତେଜକୁ ଉତ୍ପନ୍ନ କରାଯାଇ ପାରୁଥିଲା। ଏହାର ଉପଯୋଗରେ ବହୁ ମାତ୍ରାରେ ସବୁ ପ୍ରକାରର ଉଷ୍ମତା ଉତ୍ପନ୍ନ କରାଯାଇ ପାରୁଥିଲା, ଯାହାଦ୍ୱାରା ପାଣିର ସମସ୍ତ ସ୍ରୋତ ଉତ୍ପନ୍ନ ହୋଇପାରୁଥିଲା। ସୂର୍ଯ୍ୟାସ୍ତର ପ୍ରୟୋଗ ବିଶେଷ ଭାବରେ ବିଶେଷ ସ୍ଥିତିରେ ହିଁ କରାଯାଉଥିଲା, କାରଣ ଏହାର ପ୍ରଭାବ ବହୁତ ହି ଭୟଙ୍କର ସାବ୍ୟସ୍ତ ହେଉଥିଲା। ଭୀଷ୍ମଙ୍କର ପଞ୍ଚମ ଅସ୍ତ୍ର ଥିଲା ବଜ୍ରାସ୍ତ୍ର। ଏହା ଇନ୍ଦ୍ରଙ୍କର ଏକ ପ୍ରମୁଖ ଅସ୍ତ୍ର ଥିଲା। ଏହାର ନିର୍ମାଣ ଦଧିଚି ଋଷିଙ୍କର ହାଡ଼ରେ ହିଁ ତିଆରି କରାଯାଇଥିଲା। ପରେ ଏହା ବିଷ୍ଣୁଙ୍କ ପାଖରେ ମଧ୍ୟ ଥିଲା, କିନ୍ତୁ ଏମିତି କେଉଁଠାରେ ଉଲ୍ଲେଖ କରାଯାଇ ନାହିଁ କି ଏହାର ବ୍ୟବହାର ସେ କେବେ କେଉଁଠାରେ ମଧ୍ୟ କରିଥିଲେ। ବଜ୍ରକୁ କୌଣସି ଏକ ଲକ୍ଷ୍ୟ ଉପରେ କେନ୍ଦ୍ରିତ କରିକି ହିଁ ପ୍ରୟୋଗ କରାଯାଉଥିଲା। ଏହା ଏମିତି ଏକ ଅସ୍ତ୍ର ଥିଲା ଯାହା ବହୁତ ହି ଶକ୍ତିଶାଳୀ ଥିଲା। କୁହାଯାଏ କି ଏହା ଶତ୍ରୁର ହୃଦୟର ଗତିକୁ ସେହି ସମୟରେ ଅଟକାଇ ଦେଇପାରୁଥିଲା। ଦର୍ଶକ ବନ୍ଧୁ, ଶେଷ ଏବଂ ପରବର୍ତ୍ତୀ ଅସ୍ତ୍ର ଥିଲା ମୋହିନୀ ଅସ୍ତ୍ର। ଏହା ଏପରି ଏକ ଅସ୍ତ୍ର ଥିଲା ଯାହାର ପ୍ରଭାବରେ ମାୟା ଉତ୍ପନ୍ନ କରାଯାଇ ପାରୁଥିଲା। ଏହା ଶତ୍ରୁର ମନୋଦଶାକୁ ପ୍ରଭାବିତ କରିଦେଉଥିଲା ଏବଂ ଶତ୍ରୁକୁ ଚେତାଶୂନ୍ୟ କିମ୍ବା ଭ୍ରମିତ ମଧ୍ୟ କରିଦେଉଥିଲା। ଏହି ଅସ୍ତ୍ରର ପ୍ରଭାବ ଅଳ୍ପ ସମୟ ପାଇଁ ଲାଗିକି ରହିଥାଏ ଏବଂ ଏହାର ଉପଯୋଗ ଦ୍ୱାରା ଶତ୍ରୁର ମଝିରୁ ନିଜକୁ ବଞ୍ଚେଇକି ନେବା ପାଇଁ କିମ୍ବା ଶତ୍ରୁକୁ ମୂର୍ଚ୍ଛିତ କରିବା ପାଇଁ ଏହାକୁ ବ୍ୟବହାର କରାଯାଉଥିଲା। ଏହାର ପ୍ରଭାବ ବାୟସ୍ତ୍ର ସହିତ ସମାନ ମଧ୍ୟ ଥିଲା, କିନ୍ତୁ ତାକୁ ବ୍ୟବହାର କରିବା ପାଇଁ ମଧ୍ୟ ପ୍ରଥମରୁ ହିଁ ଶତ୍ରୁ ଏହାର ଅଧୀନରେ ହିଁ ଆସିଯାଉଥିଲା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭୀଷ୍ମ ପିତାମହଙ୍କର ଏହି ଅସ୍ତ୍ର ବିଷୟରେ ଆମର ଏହି ତଥ୍ୟ ଭଲ ଲାଗିଲା, ତାହେଲେ ଆମକୁ କମେଣ୍ଟ ବକ୍ସରେ ସୁନିଶ୍ଚିତ ଆପଣଙ୍କର ମତାମତ ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।